ବିଶିଷ୍ଟ ରାଜନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ। ବାଜପେୟୀଙ୍କ ସରକାରରେ ରହିଥିଲେ କେନ୍ଦ୍ରମନ୍ତ୍ରୀ। 1988ରୁ 93 ରାଜ୍ୟ ବିଜେପିର ଥିଲେ ସଭାପତି। ସମ୍ବଲପୁରରେ ପୁଣି ହତ୍ୟାକାଣ୍ଡ। ଗେଙ୍ଗୁଟିପାଲି ଅଞ୍ଚଳରେ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ପୋଲିସ। କେହି ମାରି ଫିଙ୍ଗି ଦେଇଥିବା ଚର୍ଚ୍ଚା। ହାଇ ପ୍ରୋଫାଇଲ ଠକ ହଂସିତାକୁ ମିଳିଲା ଜାମିନ। ହଂସିତା ଅନିଲକୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। 50,000 ଟଙ୍କାର ଜଣେ ଜାମିନଦାର ବଦଳରେ ଜାମିନ। ପାସପୋର୍ଟ ସରେଣ୍ଡର କରିବାକୁ ସର୍ତ୍ତ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେଡି ବିଧାୟକଙ୍କ ନାରାବାଜି। 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କ ଧାରଣା। ଶ୍ରୀମନ୍ଦିର ନୀଳଚକ୍ରରେ ପଡ଼ିଲା ଶୂନ୍ୟ ଗଣ୍ଠି। 14 ହାତିଆ ପତିତ ପାବନ ବାନାରେ 5 କିଲୋର ଗଣ୍ଠି। ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ। ତାତିରେ ଲାଗିପାରେ ବ୍ରେକ୍। 19ରୁ 20 22 ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ବର୍ଷା। 50ରୁ 60 କିଲୋମିଟର ବେଗରେ ବହିବ ପବନ। 5 ଦିନ ଧରି ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ। ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଖାରବେଳ ନଗର ବାସଭବନ ଯାଇ କଲେ ଶେଷ ଦର୍ଶନ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର।